ନାକ ଚୁଟି ଉପରେ ପଶିଲେଣି, ମଣିଷ ନିଶ୍ୱାସ ନବ କେମିତି କେଜାଣି।
ଜେଜ ନମସ୍କାର।
ନମସ୍କାର ନମସ୍କାର। କିଏ ଘଟୁଆରି କିରେ?
ହଁ ଜେଜ, ଘଟୁଆରି।
କିବା ତୁ ପରା ସୁରଟରେ ରହୁଥିଲୁ ନା କଣ?
ହଁ ଜେଜ, ସୁରତରେ ରହୁଥିଲି।
ଆଉ ଏଠି କେବେ ଆଇଲୁ?
ଜେଜ, ମୁଁ ପୁରା 5 ଦିନ ହବ ଆଇଲିଣି।
କିବେ ଏଇନା ପରା କଣ ଇଏ କରୋନା ପାଇଁ ଗାଡି ମଟର ସବୁ ବନ୍ଦ, ତୁ ଆଇଲୁ କେମିତି?
ସରକାର ପୁରା ଗାଡି ବନ୍ଦୋବସ୍ତ କରିଦେଲେ।
ତମେ କଣ ସରକାରକୁ ଫୋନ କରି କହିଲ ଗାଡି ବନ୍ଦୋବସ୍ତ କରିବାକୁ?
ନା ମ ଜେଜ, ଆମେ ଫୋନ କାହିଁ କରିବୁ? ଆମେ ତ ସେଠି ଖାଲି ଉଚ୍ଛନ୍ନ ହେଲୁ, ଆଉ ସେଠି ଖାଲି ଅସମ୍ଭାଳ ହେଲୁ, ଜମା କାହାକୁ ରଖେଇ ଥୋଇ ଦେଲୁନୁ। ସେଠୁ ସରକାର ବାଧ୍ୟ ହେଇ କଣ କଲେ, ଗୋଟା ଗାଡି ବନ୍ଦୋବସ୍ତ କଲେ, ସେଠୁ ଆମେ ସେଥିରେ ସବୁ ପଳେଇ ଆଇଲୁ ଆଉ।
ଆଚ୍ଛା, ତମେ ସେଠି ଏମିତି ଉଚ୍ଛନ୍ନ ହେଲ କାହିଁକି? ସେଠି କଣ କିଛି ଅସୁବିଧା ହେଲା ନା କଣ?
ନାଇଁ ମୋ ଜେଜ, ଅସୁବିଧା କାହିଁ କଣ ହବ? ଏଠି ଯେମିତି ସରକାର ଇଏ କରୋନା ପାଇଁ ଡାଲି, ଚାଉଳ, ତେଲ, ଲୁଣ ବାଣ୍ଟୁଛନ୍ତି, ସେଠି ବି ସେମିତି ଆମକୁ ଡାଲି, ଚାଉଳ, ତେଲ, ଲୁଣ, ଆଳୁ ଏଗୁଡ଼ା ସବୁ ମିଳୁଥିଲା। ତାପରେ ମୁଁ ଯୋଉ କମ୍ପାନୀରେ ଚାକିରି କରୁଥିଲି, ସେ କମ୍ପାନୀ ପରା 2 ମାସର ପଗାର ବି ଦେଇ ଦେଇଥିଲା।
ପଗାର କଣ ହୁଏ?
ଦରମା, ଦରମା। 2 ମାସର ଦରମା ବି ସେ ଦେଇ ଦେଇଥିଲା।
ଆଉ ପୁଣି ଅସୁବିଧା କଣ ହେଲା ଯେ ତମେ ଏଠିକି ଆସିବା ପାଇଁ ଏମିତି ଅସମ୍ଭାଳ ହେଲ?
ନାଇଁ ଜେଜ, କଥା କଣ କି, 1.5 ବର୍ଷ ହେଲାଣି ମୁଁ ଘରକୁ ଆସିନଥିଲି। ଘରକୁ ଆସିବି ଆସିବି ବୋଲି ଖାଲି ବ୍ୟସ୍ତ ହଉଥିଲି, ଆଉ ସେମିତି ସୁବିଧା ସୁଯୋଗ ମିଳୁନଥିଲା ବୋଲି ମୁଁ ଘରକୁ ଆସିପାରୁନଥିଲି। ତାପରେ ପଇସା ପତ୍ର ବି ଟିକେ ଅଭାବ ଥିଲା। କିନ୍ତୁ ଯେତେବେଳେ ଶୁଣିଲୁ ଯେ ଇଏ କରୋନା ପାଇଁ ସରକାର ଏବେ ଖାଲି ସମିତିକି ମାନେ ନିଜ ରାଜ୍ୟକୁ ନିଜ ଘରକୁ ସବୁ ଫେରେଇ ଆଣୁଛନ୍ତି, ତା ବନ୍ଦୋବସ୍ତ ବି କରୁଛନ୍ତି, ସେଇ ମୌକାରେ ଆମେ କ'ଣ କଲୁ, ସେଠି ଖାଲି ଉଚ୍ଛନ୍ନ ହେଲୁ। ଆଉ ଉଚ୍ଛନ୍ନ ହେଇ ଖାଲି ମିଛି ମିଛିକା କରୋନା ମାତିଲାଣି ଏଠି, କରୋନା ମାତିଲାଣି, ଆମେ ଏଠି ରହିପାରିବୁନୁ, ଆମେ ଏଠି ରହିପାରିବୁନୁ, ଏମିତି ତ ଖାଲି ଅସମ୍ଭାଳ ହେଲୁ। ଆଉ ସେଠୁ ସରକାର କ'ଣ କଲେ ନା, ବାଧ୍ୟ ହେଇକିରି ଗୋଟେ ଗାଡ଼ି ବନ୍ଦୋବସ୍ତ କରି ଆମକୁ ସେଠୁ ନେଇଲେ। ଆଉ
କିବା ଘଟୁଆରି, ତୁ ପୁରା ଏଇନା କହୁଥିଲୁ 5 ଦିନ ହେଲା ଆଇଲୁଣୁ ବୋଲି, ଆଉ ଏମିତି ବେଗ ପତ୍ର କାନ୍ଧରେ ପକେଇକି ବୁଲୁଛୁ କଣ? ଘର ପାଉନୁ ନା କଣ?
ନାଇଁ ମୋ ଜେଜ, ଘର କାହିଁ ପାଇବିନି? ଆମେ ସିନା 5 ଦିନ ହେଲା ଆଇଲୁଣୁ, କିନ୍ତୁ ଏପର୍ଯ୍ୟନ୍ତ କ'ଣ ଘରକୁ ଗଲୁଣୁ?
ଆଉ
ଆମେ ପୁରା ଗାଁ ମୁଣ୍ଡ ସ୍କୁଲ ଘରେ ଥିଲୁ। ଆମେ ଭାବିଥିଲୁ ସରକାର ଆମକୁ ଆଣିକି ଆମ ଘର ଦୁଆର ମୁହଁରେ ଓହ୍ଲେଇ ଦେବ, କିନ୍ତୁ ଦେଖିଲା ବେଳକୁ କ'ଣ କଲା ନା, ଆମ ଗାଁ ମୁଣ୍ଡ ଯୋଉ ସ୍କୁଲ ଘର, ସେଇ ଘରେ ନେଇ ଯାତ୍ରା ପାଟିକି ପୁରିଲା ଭଳିଆ ପୁରେଇ ଦେଲା। ପୁରେଇ ଦେଇକି କହିଲା, ଏଠି 14 ଦିନ କ୍ୱାରେଣ୍ଟାଇନରେ ରହିବ, 14 ଦିନ ପରେ ଯାଇ ଘରକୁ ଯିବ।
ତମର କଣ 14 ଦିନ ହେଇଗଲା?
ନାଇଁ ମ, 14 ଦିନ କୋଉଠି ହବ? ଜମାରୁ ତ ଜେଜ 5 ଦିନ ହେଇଛି, ଯିଏ ଯୁଆଡେ ଲୁଚିକି ପଳେଇଲେ। ଆଉ ଜେଜ, ସେଠି ରହିବାକୁ ଭାରି ଅସୁବିଧା ହେଲା ମ।
କାହିଁକି? ଅସୁବିଧା କଣ ହେଲା? କଣ ସେଠି ରହିବା ପାଇଁ ଖଟ ନଥିଲା ନା ଖାଇବା ପାଇଁ ଭାତ ନଥିଲା?
ନାଇଁ ମ ଜେଜ, ଶୋଇବା ପାଇଁ ଖଟ ଥିଲା ଯେ, କିନ୍ତୁ ଶୋଇବା ପାଇଁ ଖଟ ଥିଲେ ଖଟ ଉପରେ ତକିଆ ନଥିଲା, ଖାଇବା ପାଇଁ ଭାତ ଥିଲେ ଭାତ ସାଙ୍ଗରେ ଟିକେ ଆଇଁଷ ନଥିଲା। ତାପରେ ଜେଜ, ମଣିଷ ସକାଳୁ ଉଠିକି ଦାନ୍ତ ଘଷିକି ବଇଥବ, ଦିନ ଆସି 8ଟା ବାଜିବଣି, ଟିକେ ଜଳଖିଆର ଦେଖା ନଥବ।
କିମ୍ବା ତମେ କଣ ଜୋଇଁ ପୁଅ ଶ୍ୱଶୁର ଘରକୁ ଆଇଥିଲ ଯେ ତମକୁ ସେ ଖାଇବା ପାଇଁ ମାଛ ମାଉଁସ, ଶୋଇବା ପାଇଁ ଗଦି ତକିଆ ଦେଇ ଚର୍ଚ୍ଚା କରିଥାନ୍ତେ? ତାପରେ ତମେ କଣ ସମୁଦିଆଣି ଘରକୁ ସମୁଦି ଆଇଥିଲ ଯେ ଦାନ୍ତ ଘଷୁ ଘଷୁ ତମକୁ ଜଳଖିଆ ଆଣିକି ଦେଇଥାନ୍ତେ?
ଯଦି ନ ଦେଇଥାନ୍ତେ ତାହେଲେ ଆମକୁ ଆଣୁଥିଲେ କାହିଁକି?
ଆବେ ଆଣୁଥିଲେ କଣ ସେ ତମକୁ ପୁନେଇ ଖିଆ ଚର୍ଚ୍ଚା କରିବା ପାଇଁ? ସେଠି କରୋନା ମାତିଲା ବୋଲି ସେ ତମକୁ ଏଠିକି ନେଇ ଆଇଲେ।
ଯଦି ଆଣିଲ ତାହେଲେ ଆମକୁ ନେଇ ଆମ ଘରେ ଛାଡ଼ିଲନି, ସ୍କୁଲ ଘରେ କାହିଁ ରଖୁଥିଲ?
ତମ ଘରେ ଛାଡ଼ି ଦିଆଇଥାନ୍ତେ କଣ ତମେ ତମ ସ୍ତ୍ରୀ ପିଲାଙ୍କ ସହିତ ଖେଳିକିରି ଘର ସାରା ଗାଁ ସାରା ଭୂତାଣୁ ଖେଳିବା ପାଇଁ? ଆବେ ସିଏ ତମକୁ ଆଣିଥିଲେ ପାଣ୍ଡବ ଅଜ୍ଞାତ ବାସରେ ରହିଲା ଭଳିଆ ତମେ ଏକାନ୍ତ ବାସରେ ରହିବ।
ହଁ, ସିଏ ଯେମିତି ଆମକୁ ଖେଳିବାକୁ ଛାଡ଼ିଲେନି, ଆମେ ସେମିତି ନିଜେ ନିଜେ ଯିଏ ଯୁଆଡ଼େ ସବୁ ଖେଳି ହେଇଗଲୁ।
ହେଲେ ତୁ ଇଆଡ଼େ କୁଆଡ଼େ ଆଇଛୁ?
ମୁଁ ଆମ ଘରକୁ ଗଲେ କାଳେ ମତେ ଖୋଜିବେ, ମୁଁ ସେଇଥିପାଇଁ ତମ ଘରକୁ ପଳେଇ ଆଇଲି।
ଆବେ ତୁ ଭାବିଥିଲୁ ଏଠିକି ପଳେଇ ଆସି ତୁ ଲୁଚିଯିବୁ? ଆବେ ମୁଁ ଏବେ କରୋନା ଜେଜ, ମୁଁ କରୋନା ଜେଜ ହେଇକି କରୋନାକୁ ଛାଡ଼ିଦେବି? ରହ, ଏଇନା ସରପଞ୍ଚକୁ ଫୋନ କରି ତତେ ମୁଁ ଧରାଇଦେବି। ହ୍ୟାଲୋ ସରପଞ୍ଚ ନଟବର, ମୋ ପାଖରେ ଗୋଟେ କରୋନା ଭୂତାଣୁ ବଇଛି, ତାକୁ ଶୀଘ୍ର ଆସି ଧର।